ବାହାରେ ଶୀତ, ଭିତରେ ତାତି। 27ରୁ ଶୀତ ଅଧିବେଶନ, କମ୍ପିବ ବିଧାନସଭା। ଅକଳରେ ମୋହନ ସରକାର। ଆରମ୍ଭ ହେବ ବିଧାନସଭା, ହୁଲୁସ୍ତୁଲ ହେବ ଗୃହ। ଭିତରେ କମ୍ପିବେ ବିରୋଧୀ, ବାହାରେ କମ୍ପିବେ ଜନତା। ଅକଳରେ ପଡ଼ିବେ ମୋହନ ସରକାର। ଏଥର ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ବିଜେଡି, କଂଗ୍ରେସ ବିଧାନସଭାରେ ଗର୍ଜିବେ। କାରଣ ଏଥର ଏମାନଙ୍କ ପାଖରେ ଅଧିକ ପ୍ରସଙ୍ଗ ରହିଛି। ସମସ୍ତ ପ୍ରସଙ୍ଗକୁ ନେଇ ଘେରିବେ। ଏପଟେ ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବେ ଜନତା, ଯାହାକି ଏଥର ମୋହନ ସରକାରଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିପାରେ। ହଁ ଆଜ୍ଞା, କୁହାଯାଉଛି ନଭେମ୍ବର 27ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଆଉ ମୁହାଁମୁହିଁ ହେବେ ବିରୋଧୀ ଶାସକ। ଖାସ୍ କରି ଶୀତ ଅଧିବେଶନ ବସିବା ବେଳକୁ ନୂଆପଡ଼ା ଉପନିର୍ବାଚନ ସରିଥିବ ଆଉ ନୂଆପଡ଼ା ନିଜର ନୂଆ ବିଧାୟକ ପାଇସାରିଥିବ। ତେଣୁ ଏନେଇ ବିଧାନସଭା ଶୀତ ଅଧିବେଶନ ସରଗରମ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସବୁଥର ହୋହାଲ୍ଲା ନକରି ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ସମସ୍ତ ଦଳମାନଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। କିନ୍ତୁ କିଛି କାମ ଦିଏନି। ହେଲେ ବିଧାନସଭା ଆରମ୍ଭ ହେବା ମାତ୍ରେ, ଅର୍ଥାତ୍ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ହୋ ହାଲ୍ଲା ଓ ନାରାବାଜି କରନ୍ତି। ଏମିତିକି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଜୋରଦାର ପ୍ରତିରୋଧ କରନ୍ତି, ଯାହାଫଳରେ ଚାଲିପାରେନି ଗୃହ, ବାରମ୍ବାର ମୁଲତବୀ ରୁହେ। କିନ୍ତୁ ମୁଖ୍ୟ ବିରୋଧୀରେ ବିଜେଡି ଥିଲେ ବି କଂଗ୍ରେସର ମାତ୍ର 14 ଜଣ ବିଧାୟକ ବିଜେପି ଉପରେ ଭାରି ପଡ଼ିଯାଉଛନ୍ତି ଆଉ ନିଆରା ଢଙ୍ଗରେ ପ୍ରତିବାଦ କରନ୍ତି। କେବଳ ବିଧାନସଭା ଭିତରେ ନୁହେଁ, ବାହାରେ ବି ମୋହନ ସରକାରଙ୍କ ଧଜିଆ ଉଡ଼ାଇ ଦେଉଛନ୍ତି। ହେଲେ ଏଥର ବହୁତ ପ୍ରସଙ୍ଗ ଅଛି। ତେବେ ଦେଖାଯାଉ ବିଧାନସଭା ସୁରୁଖୁରୁରେ ଚାଲିପାରୁଛି ନା ପୂର୍ବଥର ପରି ହୋ ହାଲ୍ଲାରେ କମ୍ପୁଛି ଗୃହ। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ସାମ୍ନା କରିପାରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.